ଓଡ଼ିଶାରେ ସରକାର କରିବ ବିଜେଡି। ବର୍ତ୍ତମାନ ସୁଦ୍ଧା ସରିଥିବା ନିର୍ବାଚନରେ ରାଜ୍ୟରେ ସରକାର ଗଠନର ମ୍ୟାଜିକ୍ ନମ୍ବର ହାସଲ କରିସାରିଲାଣି ବିଜୁ ଜନତା ଦଳ। ଭଦ୍ରକ ବାସୁଦେବପୁରରେ ଜନସାଧାରଣଙ୍କୁ ସମ୍ବୋଧନ କରି ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାରକୁ ନେଇ ନବୀନ ଇଞ୍ଜିନ୍ ସରକାର ଦେଖାଇଛନ୍ତି ତୁଳନାତ୍ମକ ଚିତ୍ର। ରାଜ୍ୟରେ ପ୍ରାୟ 98% ପିଲା ଛାତ୍ରବୃତ୍ତି ପାଇବେ। ଡବଲ ଇଞ୍ଜିନ୍ ସରକାରରେ ମାତ୍ର 5% ପିଲା ଛାତ୍ରବୃତ୍ତି ପାଉଛନ୍ତି। ଆୟୁଷ୍ମାନ ଭାରତରେ 50% ସାମିଲ ହେବେ, କିନ୍ତୁ ବିଏସ୍କେୱାଇରେ ପ୍ରାୟ 100% ସାମିଲ ହେବେ। ବିଏସ୍କେୱାଇରେ 10 ଲକ୍ଷ ଯାଏ ଚିକିତ୍ସା ସହାୟତା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ଦେବେ 5 ଲକ୍ଷ। ରାଜ୍ୟ ମମତା ଯୋଜନାରେ 10,000 ଦେଉଥିଲା ବେଳେ ଡବଲ ଇଞ୍ଜିନରେ 5000 ଟଙ୍କା ଦେଉଛି କେନ୍ଦ୍ର। କେନ୍ଦ୍ର 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଉଥିଲା ବେଳେ ନବୀନ 1000 ଟଙ୍କା ଭତ୍ତା ଦେଉଛନ୍ତି। ଏଇଟା ହେଉଛି ଡବଲ ଇଞ୍ଜିନ୍ ଓ ନବୀନ ଇଞ୍ଜିନ୍ ଭିତରେ ଫରକ। ସେମାନେ ଯାହା କହୁଛନ୍ତି ମିଛ କଥା କହୁଛନ୍ତି। ମାମାନେ 50,000 ଟଙ୍କା ପାଇବେ ବୋଲି କହୁଛନ୍ତି। 15 ଲକ୍ଷ ଦେବେ ବୋଲି କହିଥିଲେ, କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଆପଣଙ୍କ ଆଶୀର୍ବାଦ ଓ ମହାପ୍ରଭୁଙ୍କ ଆଶୀର୍ବାଦରେ ଆସନ୍ତା 9 ତାରିଖରେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୁଖ୍ୟମନ୍ତ୍ରୀ ନବୀନ। ଶପଥ ନେବା ପରେ ପ୍ରଥମ ଦସ୍ତଖତ ହେବ ଜୁଲାଇରୁ। ଆସିବନି ବିଜୁଳି ବିଲ୍। ପ୍ରାୟ ସମସ୍ତ ଓଡ଼ିଶାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସାମିଲ ହେବ ଦ୍ୱିତୀୟ ଦସ୍ତଖତ। ମିଶନ ଶକ୍ତି ମାମାନଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ୍ ଏବଂ ନୂଆ ଯୋଜନାରେ ଛାତ୍ରଙ୍କୁ 12,000 ଏବଂ ଛାତ୍ରୀଙ୍କୁ 14,000 ଟଙ୍କା ଛାତ୍ରବୃତ୍ତି ମିଳିବ। ଏହା ହେବ ମୁଖ୍ୟମନ୍ତ୍ରୀଙ୍କ ଭାବରେ ଶପଥ ନେବା ପରେ ତୃତୀୟ ଚତୁର୍ଥ ଦସ୍ତଖତ। ଆପଣଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ କରିବେ। ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ସୁଶାସନ ଲାଇଭ୍।